ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ମନ ଖୋଲା ହୃଦୟ ଭରା ଢେର ସାରା ଅଭିନନ୍ଦନ। ଆଶା କରୁଛି ଆପଣମାନେ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ନିଶ୍ଚୟ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଟ୍ୟୁସନରେ ପଣସ ଖିଆ ଚାଲିଛି। ଆଉ ଏଇ ପଣସ ଖାଇଲା ବେଳେ ମୁଁ ଆପଣଙ୍କୁ ଗୋଟେ ଜଗନ୍ନାଥଙ୍କର ସତ୍ୟ ଘଟଣା ଉପରେ କହୁଛି, ଜଗନ୍ନାଥ କେମିତି ପଣସ ଚୋର ଥିଲେ ଆଉ ପଣସ ଚୋରି କରି ଖାଇଥିଲେ। ତ ନିଶ୍ଚୟ ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ ଆଉ ଶୁଣନ୍ତୁ ଜଗନ୍ନାଥଙ୍କ ବିଷୟରେ, ମୋ ଜଗନ୍ନାଥ ପଣସ ଚୋର କିପରି।
ମିସ୍, ମତେ ଆଉ ଗୋଟେ ଦିଅ।
ନିଅ। ଏଇଟା ମାଇ ବ୍ୟୁଟିଫୁଲ୍ ଷ୍ଟୁଡେଣ୍ଟ ଏଇଟା, ଆଉ ବହୁତ ଗେଲି ଷ୍ଟୁଡେଣ୍ଟଟା ଆଉ କ୍ୟୁଟ୍ ଷ୍ଟୁଡେଣ୍ଟଟା। ସୁଟିଂ କରୁଛି ଆଉ ଇଆଡ଼େ କହୁଛି, ମିସ୍, ମୋତେ ଦିଅ। ମଞ୍ଜିଟା ବାହାର କରିକି ଦେବାକୁ ପଡୁଛି। ତା ଭିତରେ ଯୋଉ ମଞ୍ଜିଟା ଅଛି, ନେ ତୁ ଖା। ଆମର ଯିଏ ଖାଇଲେ ଖାଉ, ନହେଲେ ନାହିଁ। ହେ ମଚ୍ଛି ମଚ୍ଛି, ସିଆଡ଼େ ଯା ମକ୍ଷି। ତ କାକୁଡ଼ି ଭଳିଆ କାଡ ଲାଗୁଛି।
ମିସ୍, କାକୁଡ଼ି ବାଗିଆ ଲାଗୁଛି।
ଏଇଟା ହେଲା ଖଜା ପଣସ।
ଗଜା ପଣସ।
ଖଜା, ଖଜା, ଖଜା ଭଳିଆ ଲାଗେ। ଆଇଲା ଆଉ ଗୋଟେ କ୍ୟୁଟ୍ ଗେଲି ଷ୍ଟୁଡେଣ୍ଟ ଆସୁଛି। ଦେଖନ୍ତୁ, ଏଠିକି ଆସେ, ଏଠିକି ଆସେ। କାଇଁ ଶୋଇଥିଲୁ ବେ? ତ ଦେଖାଯାଉନି? ମୁଁ କେତେବେଳୁ ଆସିଲାଣି, ପାଠ ପଢିବାକୁ ଇଚ୍ଛା ହଉନି। ହଁ, ଭାଷା ଥିଲା। ହଁ, ଠିକ କଥା। ଆସେ, ବସେ। ହଉ, ଆସେ, ବସେ, ନେ। ଏଟା ନେଇକି ଯା। କୁଆଡେ
କେତେ ବଢିଆ ଲାଗୁଛି ପଣସ ଡେଲି।
ରଖିଥାଅ ଟିକେ ମାସ।
ଏକ ମିନିଟ୍।
କେତେ ସୁନ୍ଦର ଲାଗୁଛି। ମୋର ତ ଖାଇଦେବାକୁ ଇଚ୍ଛା ହଉଛି ଆକ୍ଚୁଆଲି।
ହଁ।
କଣ୍ଟ୍ରୋଲରେ ରହିପାରିଲିନି, ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲା।
ଗୁଅ ବେଲିଆ ଲେଖିଛି।
ମିଠା ଲାଗୁଛି ନା? ବହୁତ ମିଠା ନା? ବଢିଆ ଲାଗୁଛି। ତୁ ସେ ଗୋଟେକୁ ବହୁତ ସମୟ ନେ।
ଆଚ୍ଛା, ये बात है।
ଖା। ସେଇଟା ତ ଖାଉଛୁ, ଏଇଟା ଚାଖ ଟିକେ।
ମିସ୍, ମତେ ଆଉ ଗୋଟେ ଦେବ?
ହଁ।
ମତେ ଆଉ ଗୋଟେ ଦେବ?
ହଁ, ନେ। ଗୋଟେ ଖାଇନି, 10ଟା ନେ। ଗୋଟେ ଖାଇନି।
ନା ମିସ୍, ମୁଁ ଆଇଲା ବେଳେ ମତେ ସାରା ବୋଉ ଭୋଗ ଧରେଇଦେଲା, ମୁଁ ଯାଇ ଖାଇ ଖାଇ ପଳେଇ।
ଓହୋ।
ସେଥିପାଇଁ କହୁଛି ମୁଁ ଖାଇବିନି।
ମୁଁ ଖାଇବି।
ଆଉ କ୍ରିଷ୍ଣା ଖାଇବନି ଆଉ ବୋଧେ, ହାତ ଝାଡ଼ି ସାରିଲାଣି। ଓକେ, ଠିକ ଅଛି, ନ ଖାଅ।
ମିସ୍, ମୁଁ ଖାଇ
ତୁ ଆମର ଚିକୁନୁ ଖାଇଚାଲ, ଖାଇଚାଲ। ଗୋଟେ ଦିନରେ ଆଜି ତୁ ପଣସ ଖାଇକି ମନବୋଧ କରିଦେ।
ଆଚ୍ଛା ମିସ୍, ମୁଁ ସବୁ ଜାଗା ଖାଇପାରିବି ତମ ପଣସ?
ସବୁ ଯାକ ଖାଇଦେବୁ ଏକୁଟିଆ? ତାପରେ କାଲି ଯଦି ତୋର ଝାଡ଼ା ଫାଡ଼ା କଣ ହେଲା, ତାପରେ ମୁଁ ବନ୍ଧା ହେବି।
କାଇଁ, ତମେ ମତେ ସମସ୍ତେ ତ କହିଲ ଖାଇଚାଲ, ଯେତେ ଖାଉଛ ଖାଇଚାଲ।
ଆକ୍ଚୁଆଲି ମୁଁ ତା ମଝିରୁ ଯୋଉ ମଞ୍ଜିଟାର ଯୋଉ ବାହାରେ, ଏ ଟିକେ ଦେଖେଇଲୁ କ୍ୟାମେରା। ତାହେଲେ ସାଙ୍ଗମାନେ, ଆସନ୍ତୁ ଜାଣିବା ପ୍ରଭୁ ଜଗନ୍ନାଥ କିପରି ପଣସ ଚୋରି କରିକି ଖାଇଥିଲେ। ଥରେ କ'ଣ ହେଇଛି, ପ୍ରଭୁ ଜଗନ୍ନାଥଙ୍କର ମନ ହୋଇଛି ପଣସ ଖାଇବା ପାଇଁ। ତ ସେ ଭକ୍ତ ବଳରାମ ଦାସଙ୍କୁ କହିଲେ। ଭକ୍ତ ବଳରାମ ଦାସ ପ୍ରଥମେ ରାଜି ହେଉନଥିଲେ, କାହିଁକି ନା ପ୍ରଭୁ କହୁଥିଲେ ଯେ ପ୍ରତାପ ରୁଦ୍ରଦେବ ମହାରାଜଙ୍କ ବାଡ଼ିରୁ ଆମେ ଚୋରି କରି ଖାଇବା। ସେଥିଲାଗି ଭକ୍ତ ବଳରାମ ଦାସ ରାଜି ହେଉନଥିଲେ। ପ୍ରଭୁ ଜଗନ୍ନାଥ ବାଧ୍ୟ କରାଇବାରୁ ଭକ୍ତ ବଳରାମ ଦାସ ରାଜି ହେଲେ। ତାପରେ ଦୁହେଁ ମିଶିକି ପ୍ରତାପ ରୁଦ୍ର ମହାରାଜଙ୍କର ବାଡ଼ିକୁ ଗଲେ। ବଳରାମ ଦାସ ଗଛ ଉପରେ ଚଢ଼ିଲେ ଆଉ ପ୍ରଭୁ ଜଗନ୍ନାଥ ତଳେ ରହିଲେ। ବଳରାମ ଦାସ ଗୋଟେ ଗୋଟେ ପଣସ ତଳକୁ ପକାଉଥାନ୍ତି ଆଉ ପ୍ରଭୁ ଜଗନ୍ନାଥ ଖାଉଥାନ୍ତି। କିଛି ସମୟ ଏମିତି ଗଲା ପରେ ବଳରାମ ଦାସ ତଳକୁ ଆସିଲେ ଗଛରୁ ଓହ୍ଲେଇ, ସେ ମଧ୍ୟ ଖାଇଲେ। କିନ୍ତୁ ପ୍ରଭୁ ଜଗନ୍ନାଥ ଅଧିକ ମାତ୍ରାରେ ଖାଉଥାନ୍ତି, ବଳରାମ ଦାସ ବହୁତ କମ୍ ଖାଉଥାନ୍ତି। ସେତିବେଳକୁ ଭୋର ପାହାନ୍ତା ହୋଇ ହୋଇ ଆସିଲାଣି। ତ ବଳରାମ ଦାସଙ୍କୁ ଟିକେ ଆଖି ଲାଗି ଆସିଲା, ନିଦ ଆସିଗଲା। ତାପରେ ସେ ଶୋଇପଡ଼ିଲେ ସେଇଠି। ପ୍ରଭୁ ଜଗନ୍ନାଥ କ'ଣ କଲେ, ତାଙ୍କୁ ପଣସର ଯେଉଁ ପାଖୁଡ଼ା ଖୋଲି ଦେଇ ତାଙ୍କ ମୁଣ୍ଡ ସେଇଥିରେ ଦେଇ କହିଲେ, ଥଣ୍ଡା ଲାଗିବ, ଏଇଠି ଶୋଇଥାନ୍ତୁ। ଶୁଆଇ ଦେଇ ନିଜେ ଚାଲି ଆସିଲେ ମନ୍ଦିର ଭିତରକୁ, ବଡ଼ ଦେଉଳ ଭିତରକୁ। କିଛି ସକାଳ ହେଲା। ପୁଣି ସିପାହୀମାନେ ଯେଉଁ ଜଗିଥିଲେ, ବାଡ଼ିର ଦାୟିତ୍ୱ ନେଇଥିଲେ, ସେମାନେ ଆସି ଦେଖିଲେ ଯେ ବଳରାମ ଦାସ ଶୋଇଛନ୍ତି ସବୁ ପଣସ ଖାଇକି। ତାଙ୍କୁ ଧରି ନେଇଗଲେ, ଉଠେଇଲେ, ବାଡ଼େଇଲେ, ବହୁତ ବାଡ଼େଇଲେ, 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 ଆଉ ଧରି ନେଇ ରାଜାଙ୍କ ପାଖରେ ଦେଲେ। କହିଲେ କି ବାଡ଼ିରୁ ପଣସ କରି ଚୋରି କରି ସବୁ ଖାଇଛନ୍ତି। କିନ୍ତୁ ବଳରାମ ଦାସ ଜମା ରାଜି ହେଲେନି। ମୁଁ ଏକୁଟିଆ ଚୋର ନୁହେଁ, ମୋ ସାଙ୍ଗେ ଜଗନ୍ନାଥ ପ୍ରଭୁ ବି ଆସିଥିଲେ, ମୋତେ ଖାଲି ଏକା କାହିଁ ଦଣ୍ଡ ଦେଉଛନ୍ତି? ଆଉ ସେଇଠି ବି କହୁଥାନ୍ତି, ପ୍ରଭୁ ତୁମେ ମୋ ସହିତ ଛଳନା କଲ, ତମକୁ ସତରେ ଗୋପୀମାନେ କପଟି କହୁଥିଲେ, ତମେ ସତରେ କପଟି, ମୋତେ ଏଠି ଫସେଇ ଦେଇ ତୁମେ ଚାଲିଗଲ, ପଣସ ଖାଇଲ ତୁମେ, ଆଉ ଅଠା ବୋଳା ହେଲା ମୋ ଦେହରେ, ଏବେ ମୁଁ ଧରା ପଡ଼ିଲି, ଆପଣ ତ ଭଲରେ ଖସିଗଲେ। ଏଇଭଳିଆ ପ୍ରଭୁଙ୍କୁ ମନେ ମନେ ଗାଳି ଦେଉଥାନ୍ତି। ମାଡ଼ ତକ ତଥାପି କହିଲେ ମୋ ସହିତ ପ୍ରଭୁ ଜଗନ୍ନାଥ ଆସିଥିଲେ। ତାପରେ ବଡ଼ଦାଣ୍ଡ, ତାପରେ ମନ୍ଦିରରେ ଦେଖା ପ୍ରଭୁଙ୍କର ପାଟ ଲୁଗା ଚିରିଛି। ଦେଖିଲା ପରେ ରାଜା ଆସି ପୁଣି ତାଙ୍କ ବାଡ଼ିରେ ଦେଖିଲେ, ବାଡ଼ିରେ ବି ପାଟ ଲୁଗା ଚିରା ଲାଗିଛି। ବହୁ ବହୁ ଜାଗାରେ ସେଇ ଚିରା ଲୁଗା, ପାଟ ଲୁଗା ସବୁ ଲାଗିଛି। ସେଇଠୁ ବଳରାମ ଦାସଙ୍କର କଥାକୁ ବିଶ୍ୱାସ କଲେ ଯେ ହଁ, ସତରେ ପ୍ରଭୁ ଜଗନ୍ନାଥ ଆସିଥିଲେ। ତାପରେ ବଳରାମ ଦାସଙ୍କୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ମନ୍ଦିରକୁ ଗଲେ ବଳରାମ ଦାସ। ମନ୍ଦିର ଯାଇ ଜଗନ୍ନାଥଙ୍କୁ ପଚାରିଲେ, ପ୍ରଭୁ ମୋତେ କ'ଣ ପାଇଁକି ସେଠି ଏକା ଛାଡ଼ି ଦେଇ ଆସିଲ? ତୁମେ ତ ପଣସ ଖାଇଲ, ମାଡ଼ ତକ ସବୁ ମୁଁ ଖାଇଲି। ତାପରେ ପ୍ରଭୁ କହିଲେ, ବହୁତ କଷ୍ଟ ହେଉଛି ତୁମେ ମାଡ଼ ଖାଇଛ ବୋଲି? ବଳରାମ ଦାସ କହିଲେ, କଷ୍ଟ ତ ହେଉନି ନା, କିପରି ହେବ? ତୁମ ମାଡ଼ ତକ ସବୁ ଦେଖ, ମୋ ପିଠି ଦେଖ, ମୋ ପିଠିରେ କେତେ ଦାଗ ବସିଛି, ଆଉ ତୁମ ପିଠି ଦେଖ, ତୁମ ପିଠିରେ କିଛି ବି ଦାଗ ନଥିବ। ତୁମେ ସିନା ମାଡ଼ ଖାଇଛ, କଷ୍ଟ ତ ମୁଁ ପାଇଛି, ଦେଖ ଦେଖ ମୋ ପିଠି। ବଳରାମ ଦାସ ସେଇଠି ପିଠି ଖୋଲି ଦେଖିଲେ। ପିଠି ଦେଖିଲେ ଜଗନ୍ନାଥଙ୍କର ବହୁତ ଦାଗ ହୋଇଛି। ସତରେ ପ୍ରଭୁ ତୁମେ ବହୁତ ବଡ଼, ବହୁତ ମହାନ, ଭକ୍ତର କଷ୍ଟକୁ ତୁମେ ଏମିତି ନେଇଯାଇଥାଅ, ନିଜେ ପିଠି ଦେଖେଇ ସବୁ କଷ୍ଟ ନେଇଯାଇଛ, ତେଣୁ ମୋତେ କିଛି କଷ୍ଟ ହେଉନି। ତ ସେଇଠି ଏଇ କହିବାର ଅର୍ଥ ଥିଲା, ମାନେ ଭଗବାନ ସବୁବେଳେ ଭକ୍ତର ଦୁଃଖ କଷ୍ଟ ନେଇଥାନ୍ତି। ନିଜେ ପିଠି ଦେଖେଇ ମାଡ଼ତକ ନିଜେ ନେଇଗଲେ। ଆଉ ସେଇଭଳି ଭକ୍ତ ମାଧବ ଦାସର ମଧ୍ୟ ଜ୍ୱର ନେଇଥିଲେ 15 ଦିନ ପର୍ଯ୍ୟନ୍ତ। ସେଥିଲାଗି ପ୍ରଭୁଙ୍କୁ ଏବେ ଅଣସଣ ଘରେ ରହି ଜ୍ୱର ଭୋଗିବାକୁ ପଡ଼ୁଛି। ତ ଭଗବାନ ଭକ୍ତର କଷ୍ଟକୁ ଏଇଭଳି ଭାବେ ନେଇଥାନ୍ତି। ତ ସାଙ୍ଗମାନେ, ମୁଁ ତ ଠାକୁରଙ୍କ ପାଖେ ପଣସ ଭୋଗ କଲି, ଆପଣମାନେ ବି ପ୍ରତିବର୍ଷ ଆରମ୍ଭରୁ ଏମିତି ଠାକୁରଙ୍କ ପାଖେ ପଣସ ଭୋଗ କରନ୍ତୁ, ଠାକୁରଙ୍କୁ ପଣସ ଖାଇବାକୁ ଦିଅନ୍ତୁ। ଆଉ ଏବେ ତ ଜ୍ୱରରେ ପଡ଼ିଛନ୍ତି, ତାଙ୍କର ପଣସ ଖାଇବେ ଆଉ ଆମ୍ବ ଖାଇବେ, ଫଳମୂଳ ଖାଇ ଜଲ୍ଦି ସୁସ୍ଥ ହେବେ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି ସାଙ୍ଗମାନେ। ଯଦି ଆପଣଙ୍କୁ ଭଲ ଲାଗିଥାଏ ଏଇ ଷ୍ଟୋରିଟି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଓକେ, ରହୁଛି, ବାଏ ବାଏ, ଟେକ୍ କେୟାର।